ବଲାଙ୍ଗୀରରେ ଅସହ୍ୟ ତାତି, ଟାଣ ଖରା ସାଙ୍ଗକୁ ଝାଞ୍ଜି ପବନ କଲବଲ କରୁଛି। ଦିନ 9ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏନେଇ ବଲାଙ୍ଗୀର ଜିଲ୍ଲା ପ୍ରଶାସନର ଜରୁରୀକାଳୀନ ଅଧିକାରୀ ତଥା ସହକାରୀ ଜିଲ୍ଲାପାଳ ରୀନା ନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଦିନକୁ ଦିନ ଅସହ୍ୟ ହେଉଛି ତାତି, ଜଳୁଛି ସାରା ପଶ୍ଚିମ ଓଡ଼ିଶା। ସେ ସୋନପୁର ହେଉ କି ସୁନ୍ଦରଗଡ଼, ବଲାଙ୍ଗୀର ହେଉ କି ବରଗଡ଼, ସବୁଠି ଏବେ ଖରା ରାଜୁତି। ଗୋଟିଏ ପ୍ରକାର ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାରେ ଟିଟିଲାଗଡ଼ ସାଜିଛି ତତଲାଗଡ଼। ବଲାଙ୍ଗୀର ଜିଲ୍ଲା ପ୍ରଶାସନର ଜରୁରୀକାଳୀନ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଦିନକୁ ଦିନ ଖରାର ପ୍ରକୋପ ବଢ଼ୁଛି, ବଲାଙ୍ଗୀରରେ ଆଜି କ'ଣ ସ୍ଥିତି ରହିଛି?
ଯେମିତି ଆମେ ଲାଷ୍ଟ କିଛି ଦିନରୁ ଜାଣିପାରୁଛେ ଯେ ଆମର ଟେମ୍ପରେଚର ଟିକେ ଅଧିକ ଅଧିକ ବଢ଼ି ଚାଲୁଛି। ଯେମିତି ଆମର କାଲିରେ ଥିଲା ବଲାଙ୍ଗୀରରେ 43 ଡିଗ୍ରୀ ଟେମ୍ପରେଚର, ଆଉ ଟିଟଲାଗଡ଼ରେ ଥିଲା 41.8 degree temperature। ଏଇ ସିନ୍ସ ବଢ଼ି ବଢ଼ି ଚାଲୁଛି ଆଣ୍ଡ ତାର ଯେମିତି ଆଗରୁ ବି ଆଣ୍ଟିସିପେସନ୍ ଥିଲା, ତ ସେଇଥିପାଇଁ ଆମର ଅଲ୍ କନସର୍ନ ଡିପାର୍ଟମେଣ୍ଟ ମାନଙ୍କୁ, ଅଲ୍ କନସର୍ନ ଡିପାର୍ଟମେଣ୍ଟ ଯେମିତିକି ଆମର ୱାଟର ସପ୍ଲାଏ, ରୁରାଲ ଆଉ ଅର୍ବାନ, ଇଲେକ୍ଟ୍ରିସିଟି, ଆମର ମେଡ଼ିକାଲ ସର୍ଭିସେସ୍, ଭେଟନାରୀ, ଏ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଦିଆହେଇଛି ଯେ ତାଙ୍କ ନିଜ ଲେଭେଲରେ ଆନାଲିସିସ୍ କରିକି ଯେମିତି କିଛି ଜନସାଧାରଣ ଅସୁବିଧାରେ ନ ପଡ଼ନ୍ତୁ, ସେଇ ହିସାବରେ ତାଙ୍କର ପ୍ଲାନ୍ କରିବେ।
କ'ଣ ସଚେତନତା ବାର୍ତ୍ତା ରହିବ?
ଆମର actually peak period of the day ହେଲା 11ଟାରୁ ନେଇକରି 3:30, 4ଟା ପର୍ଯ୍ୟନ୍ତ। ତ ସେଇ ଟାଇମ୍ରେ ଆମେ ସବୁବେଳେ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରି ଆସିଛୁ, ଏବେ ବି କରୁଛୁ ଯେ ସେଇ ଟାଇମ୍ରେ ସେମାନେ ଆଭଏଡ଼ କରନ୍ତୁ ବାହାରକୁ ଯିବା ପାଇଁ। ଆଉ ଯଦି ଇନ୍ କେସ୍ ବହୁତ ଅର୍ଜେନ୍ସି ଅଛି, ତାହେଲେ ଯେଉଁ ପ୍ରିକସନାରୀ ମେଜର୍ସ ଗୁଡ଼ା ଅଛି ଆମର, ଯେମିତି ଗାମୁଛା, ପାଣି କି ଚପଲ, ଛତା, ଏଗୁଡ଼ା ନେଇକି ସାଙ୍ଗରେ ହିଁ ଯିବେ।
ଅଂଶୁଘାତର ମୁକାବିଲା କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଅଂଶୁଘାତର ମୁକାବିଲା କରିବା ପାଇଁ ଆମର ଅଲ୍ ଯେଉଁ CHC ହେଲା କି SDH, DHH ଆଉ ଅଦର ଯେଉଁ ହସ୍ପିଟାଲ୍ସ ଗୁଡ଼ା ଅଛି ଆମର, ସେଇଥିରେ ଅଂଶୁଘାତ ପାଇଁ ସେପାରେଟ୍ ଚେମ୍ବର ଅଛି, ଯେଉଁଥିରେ କି ଆଇଦର ଏସି, ଯଦିଓ ଏସି ନାହିଁ କେଉଁ କେଉଁ କେସ୍ରେ, ତ ସେଥିରେ ନିହାତି ୱାଟର କୁଲରର ସୁବିଧା କରାହେଇଛି ଓ ସେଇ ଅଲ୍ ହସ୍ପିଟାଲ୍ସ ମାନଙ୍କୁ ଆମର ORS and other ଯେଉଁ ମେଡ଼ିସିନ ସପ୍ଲାଏ ଅଲରେଡ଼ି କରାହେଇଛି। ତ ସେମିତି କିଛି ଏବେ ଯାଏଁ ଆମ ପାଖରେ କିଛି କେସ୍ ଆସିନାହାନ୍ତି ଯିଏକି ଅଂଶୁଘାତର ଶିକାର ହେଇଥିବେ।
ଗୋଟିଏ ପଟେ ଯଦି ଦେଖିବା, ଖରାର ପ୍ରକୋପ ବଢ଼ିଛି ଏବଂ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବଲାଙ୍ଗୀରବାସୀ ଏବଂ ଯଦି ଦେଖିବା, ଏଭଳି ଅବସ୍ଥାରେ ସଠିକ୍ ବ୍ୟବସ୍ଥା କରିବା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ।